ଘୋଷାଡ଼ି ବାଡ଼େଇଛନ୍ତି, ଏ କ'ଣ ମଣିପୁର?
ଏ ହେ, ଆ ତେରି ଡେଲି ମୋହନ ମାଝି, ତମେ କ'ଣ କରୁଛ ହେ? ଗୋଟା ବେକାରିଆ ଲୋକ ତମେ ଯାହା ଦେଖିଲାଣି। 2 ବର୍ଷ ଭିତରେ ଆରେ ଆସି 1300 ଝିଅକୁ ରେପ୍ କରି ମର୍ଡ଼ର ହେଲା। ହାରାହାରି 1500ରୁ 2000 ମର୍ଡ଼ର ସରିଲାଣି। ଚାରିଆଡ଼େ ହାହାକାର, ଦରଦାମ ହାହାକାର, କେହି କାହାକୁ ମାନୁନାହାନ୍ତି। ଅଫିସରେ ପଶି ପୁଲିସ ମାଡ଼ ହେଉଛନ୍ତି, ପୁଲିସ ଥାନାରେ ପଶି ମାଡ଼ ହେଉଛନ୍ତି ଲୋକ। ଆଇନ ଶୃଙ୍ଖଳା କିଛି ନାହିଁ, ସବୁଦିନ ରେପ୍।
ମହାମହିମ ଆସୁଛନ୍ତି, ତାଙ୍କ ଜନ୍ମମାଟିକି ଆସିଛନ୍ତି, କ'ଣ କହିବେ?
ମହାମାୟୀ ଯେଉଁ ଆସିଛନ୍ତି, ଆମ ଭଉଣୀ, ତାଙ୍କ ଗାଁ ଏବଂ ଭାରତ ସରକାର ତାଙ୍କ ପାଇଁ ଘର କରିଦେଇଛନ୍ତି, ଗାର୍ଡ଼େନ କରେଇ ଦେଇଛନ୍ତି, ଗେଟ୍ କରେଇ ଦେଇଛନ୍ତି। ଆମ ଭଉଣୀ ୱାର୍ଲଡରେ ନାଁ କରିଛନ୍ତି। ତାଙ୍କର ଆଉ ଅଳ୍ପ ଦିନ ରହିଲା।
ଆଗକୁ ମୋଦି ବି ଆସିବେ।
ଆଉ ମୋଦି ଆସିବେ, ମୋଦି ଆସିବେ ଚୋପା ଛଡ଼େଇବାକୁ।
ହାଁ?
କ'ଣ କରିଛନ୍ତି ଓଡ଼ିଶା ପାଇଁ? 20 MP ନେଇଛନ୍ତି ମୋଦି, 8 ଥର ଆସିଲେଣି। କ'ଣ କରୁଛ ମୋଦି ତମେ? ତମେ ନାଇଡୁକୁ ଦେଇଛ ଆନ୍ଧ୍ରକୁ 92,000 କୋଟି, ବିହାରକୁ ଦେଲ ନୀତିଶକେ 51,000 କୋଟି ସ୍ପେଶାଲ ପ୍ୟାକେଜ। 20 MP ଆମେ ଦେଇଛ, 20 ଟଙ୍କା ଦେଇଛ? 8 ଥର ଦୌଡ଼ିଲାଣି। ଗୋଟେ ନିରୀହ ଲୋକଟାକୁ ବସେଇ ଦେଇ, ମୋହନ ମାଝି ବିଚରା ନିରୀହ ଭଦ୍ର ଅନେଷ୍ଟ ଲୋକଟିଏ, ତାକୁ ବସେଇ ଦେଇ ତମେ 17ଟା ପଥର ଖଣି, ବକ୍ସାଇଟ୍, କ୍ରୋମ୍, ଅଭ୍ର, କୋଇଲା ଖଣି ନେଇଗଲ ଗୁଜୁରାଟୀଙ୍କ ନାଁରେ। 60 ଭାଗେ ବିଦେଶୀ ମଦ ଦୋକାନ ବିହାରୀଙ୍କ ନାଁରେ। ଏସବ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟାର ଜବାବ ଓଡ଼ିଶାବାସୀ ଦେବେ, ସମୟକୁ ଅପେକ୍ଷା କର।
ରାୟଗଡ଼ାକୁ ନେଇକି ବର୍ତ୍ତମାନ ବହୁତ ବଡ଼ ଖବର ଆସୁଛି ଯେ ରାୟଗଡ଼ା ବର୍ତ୍ତମାନ ମଣିପୁର ସାଙ୍ଗରେ ସମାନ ହେଇଗଲାଣି।
କାହାକୁ ତାଙ୍କ ଜୀବନରେ ସେ ନେଇଥିଲେ ବା ଚା ବେକାଳିର ପୁଅ ସେ କ'ଣ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନାତି ହେଇଛନ୍ତି ରାହୁଲ ଗାନ୍ଧୀ? ଏ ବିଣ୍ଡି ତାଙ୍କର ବଲାଣି। ସେ ପୁରା ବିବାହିତ, ତାଙ୍କ ସ୍ତ୍ରୀଙ୍କ ପାଖକୁ ଦିନେ ଯାଇନାହାନ୍ତି। ତାଙ୍କ ବୋଉ ମରିଗଲେ, ସେ ନାରୀକି ଭାରି ଭଲ ପାଆନ୍ତି ବୋଉ, ସେ ବୋଉକୁ ପାଖକୁ ଦିନେ ଯାଇନାହାନ୍ତି। ଶୋ କରୁଛନ୍ତି। ୟାର ଜବାବ ଜନସାଧାରଣ ଦେବେ, ଅପେକ୍ଷା କର। ରାହୁଲ ଗାନ୍ଧୀ ଯେଉଁପରି ଭାବେ ଚାଷୀଙ୍କ ପାଖେ ପହଞ୍ଚି, ବେକାର ଯୁବକ ପାଖେ ପହଞ୍ଚି, ଆଇନ ଶୃଙ୍ଖଳା ଉପରେ ପହଞ୍ଚି, ନାରୀ ନିର୍ଯାତନା ଉପରେ ପହଞ୍ଚି ସାରା ଭାରତ ବୁଲୁଛନ୍ତି। Coming vote, Rahul Gandhi prime minister. ଭକ୍ତ ଏଠି ଯେଉଁ ଭଳିଆ ବୁଲିକି ସଂଗଠନ କରୁଛନ୍ତି ଓଡ଼ିଶାରେ, ଭକ୍ତ ଦାସ ହେବେ ମୁଖ୍ୟମନ୍ତ୍ରୀ, ସମୟକୁ ଅପେକ୍ଷା କର।
କଂଗ୍ରେସ ଛାଡ଼ି ପଳଉଛନ୍ତି।
କଂଗ୍ରେସ ଗୋଟା କିଏ ଗଲେଣି?
ଆଖିରେ ଆଖିରେ ପଟି ବାନ୍ଧି କଂଗ୍ରେସ ଆଜି ଆନ୍ଦୋଳନ
ଏ ମହୁରାଣୀ। ଆଉ ମହିଳାମାନେ, ଏ ମହିଳାମାନଙ୍କୁ ଯେଉଁ ଅତ୍ୟାଚାର କରାଯାଉଛି, ରେପ୍ କରାଯାଉଛି, ସେ ବାଧ୍ୟ ହେଇକି କନା ବାନ୍ଧିକି ବସିଛନ୍ତି। ଏ ଅପାରଗ ମୁଖ୍ୟମନ୍ତ୍ରୀ, ତୁ ଅନ୍ଧ ହେଇ ବଇଛୁ, ଆମେ ମଲୁ ଦେଖାଉଛନ୍ତି ଡେମନଷ୍ଟ୍ରେସନ୍। ମହିଳାମାନଙ୍କୁ ଧନ୍ୟବାଦ। ମହିଳା କଂଗ୍ରେସ ଭାଇମାନେ ଭଉଣୀମାନେ ବସିଛନ୍ତି ଆନ୍ଦୋଳନରେ।
ଯୁବତୀକୁ ଅର୍ଦ୍ଧନଗ୍ନ ତାକୁ ଯୋଉ
ଓହୋ। ଆଏ କେତେ ଯୁବତୀକି ରେପ୍ କରି ଜଙ୍ଗଲରେ ପକେଇ ଦେଉଛନ୍ତି, ପୋଖରୀରେ ପକେଇ ଦେଉଛନ୍ତି। ଏ ହେ, ଏ ଅପାରଗ ସରକାର, ମୋହନ ମାଝି ଅପାରଗ।
ସରକାର କଣ କହୁଛି ଏ କାମ କରିବେ?
ନାଇଁ, ଆଇନ ଶୃଙ୍ଖଳା କଡ଼ାକଡ଼ି, କାରଣ ମୁଖ୍ୟମନ୍ତ୍ରୀ କି 200 ପୁଲିସ ଯିବ, ଏ ମନ୍ତ୍ରୀମାନଙ୍କୁ ଗାଡ଼ି ଯିବ, ପୋଲିସ ଗାଡ଼ି।
ସୁରେଶ, ଓଡ଼ିଶା କ'ଣ ମଣିପୁର ସହିତ ସମାନ ହେଇଗଲା?
ଆହୁରି ତାଠୁ ତଳକୁ ଚାଲିଗଲାଣି। ଆଡମିନିଷ୍ଟ୍ରେସନ ପରେ ଆଇନ ଶୃଙ୍ଖଳାରେ ଖତମ।
ଆଜ୍ଞା, ଯୋଉ ପାଠ୍ୟପୁସ୍ତକ